ଆପଣମାନଙ୍କୁ କହୁଥିଲି କି ଦେଖେଇବି କ'ଣ କ'ଣ ଆଣିଥିଲି। ଚାଲନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ଜିନିଷ ଏଥିରେ ଛୁଆ ନେଇ ସେପଟରେ ପକେଇ ସାରିଲିଣି। ଏ ଗୋଟେ ଖେଳନା ପକେଟ୍ ଥିଲା 100, ଦେଖନ୍ତୁ, ଏଇ ଜାଗାରେ ଥିଲା, 199 ପ୍ରିଣ୍ଟ ଥିଲା, 149 ଟଙ୍କା ନେଇଥିଲା। ଏଇଠି ଗୋଟେ ପିସ୍ ପଡ଼ିଛି, ଆଉ ତିନି ଚାରି ପିସ୍ କ୍ରିସ୍ ନେଇ ସିଆଡ଼େ କୁଆଡ଼େ ଫୋପାଡ଼ି ଦେଇଛି। ବନ୍ଧୁକ ହେଇ ଦେଖନ୍ତୁ, ଗୋଟେ ପଡ଼ିଛି ଏଠି। ସବୁ ଜମା କରିଛନ୍ତି। ଏସବୁ ତା ପାପାର ସଫା ହେବ। ଆଉ ଗୋଟେ ବନ୍ଧୁକ ପ୍ରିନ୍ସର, ସେ ସେପଟେ ନେଇ ପକେଇଛି। ଆଉ ଜିନିଷ କ'ଣ କ'ଣ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁଣି ଉଠେଇକି ରଖିଦେବି। ଆହୁରି ଛୁଆ ଦୁଇ ଜଣ ନେଇକି ସେପଟୁ ତାଙ୍କୁ ଖେଳନା ଫେଳନା ନେଇଯାଇଛନ୍ତି। ପ୍ରିନ୍ସର ଦୁଇଟା ଚିପ୍ସ, ସୋୟା ଷ୍ଟିକ୍ ଆଣିଥିଲା, ତାକୁ ଖୋଲି ଦେଇଛି କାଲି। ଚିପ୍ସ ସସ୍ ବି ଦୁଇଟା ଥିଲା, ଗୋଟେ କରିଦେଲା। ଦେଖନ୍ତୁ, ଟମାଟୋ ସସ୍ ଦୁଇଟା, କ୍ରିସ୍ର ଇଏ ହଗିସ୍, ମିକ୍ସ ଡାଲି 3 କିଲୋ, ମୁଗ ଡାଲି ବେଶ, ଏଟା ସୁଜି, ଏଠି ସବୁ ଖୋଲା। ଏଠି ଏଇଟା ବିରି ଡାଲି, ଏଇଟା ବେସନ, ଏଇ ଦୁଇଟା ପ୍ୟାକେଟ୍ ଚାଉଳ, 10 କିଲୋ ଚାଉଳ। ଏ ଦୁଇଟା ମ୍ୟାଗି, ଏଥିରେ ଦୁଇଟା ହିଁ ଆସିଛି। ଦେଖନ୍ତୁ, ବଡ଼ ବଡ଼, ମାନେ ହାତ ହାତ ଲମ୍ବା ହେବ। ଆଉ ଗୋଟେ ପକେଟ୍ ଆରଥର ଆସିଥିଲା, ଦୁଇ ପକେଟ୍, ଗୋଟେ ପକେଟ୍ ଖୋଲା ହେଇଛି, ଆଉ ଗୋଟେ ପକେଟ୍ ଅଧା ଅଛି। ଦୁଇଟା। ମୋର ଚାହା ପିଇବା ପାଇଁ ଅମୁଲ, ଆଉ ପ୍ରିନ୍ସ ପାଇଁ ପାସ୍ତା। ଦେଖନ୍ତୁ, ଚାରିଟା ରିଫାଇନ୍ ତେଲ, ଏଇଟା ସୋରିଷ ତେଲ, ଦୁଇ ପକେଟ୍ ଲୁଣ, ସୋୟା ସସ୍, ଚିଲି ସସ୍, ମୋର ରବର। ଏଟା ହେଉଛି ଜିରା, ସୋରିଷ, କିଚେନ୍ ଚିକେନ୍ ମସଲା। ଆଉ ଦେଖନ୍ତୁ, ଏଟା କିଚେନ୍ କିଙ୍ଗ ଦୁଇଟା। ଆଉ ଗୋଟେ କି ମସଲା ଆସିଥିଲା, ତାକୁ କ୍ରିସ୍ ପ୍ରିନ୍ସ ବୋଧେ କୁଆଡ଼େ ନେଇଯାଇଛି। ବୋଧେ ପ୍ରିନ୍ସ କ୍ରିସ୍ ହିଁ ନେଇଥିବ। ପ୍ରିନ୍ସର ଗୋଟେ ଥିଲା, କ୍ରିସ୍ ତାକୁ ସବୁବେଳେ ଟାଣେ, ତାକୁ କରେଇଦେବନି। ଦେଖନ୍ତୁ, ଗୋଟେ ପଡ଼ିଛି ଏଠି। ସେ ପୁଣି ଗୋଟେ ଆସିଛି ତାଙ୍କର। ଆଉ ଏ ଝୁମକା ତ ଚାରି ପିସ୍ ଥିଲା, ତ କୁଆଡ଼େ ଗଲାଣି। ଦୁଇ ଜଣଙ୍କର ଦୁଇଟା ବନ୍ଧୁକ ଆସିଲା। ଏଠି ଗୋଟେ ବନ୍ଧୁକ ଦେଖନ୍ତୁ, ଅରେଞ୍ଜ କଲର୍ଟେ ପଡ଼ିଛି, ଆଉ ଗୋଟେ କୁଆଡ଼େ ଯାଇଛି। ଇଏ ଦେଖନ୍ତୁ, ପ୍ରିନ୍ସ ଯେଉଁ ଆଖିରେ ଲଗେଇକି ଶୁଅନ୍ତି, ତାକୁ ଗୋଟେ ସବୁବେଳେ ଏଇଆ ଗୋଟେ ଦରକାର ମୋର। ସେଇଆ ଗୋଟେ କାଲି ସାମ୍ନାରେ ପଡ଼ିଲା, ନେଇ ଆସିଛି। ବ୍ରେଡ଼୍ ଆଣିଥିଲି ଦୁଇ ପକେଟ୍, ଗୋଟେ ପକେଟ୍ କାଲି ଖୋଲିକି ଚାହା ସହିତ ଖାଇଥିଲି ଆସିକି। ଆଉ ଏଇଟା ଇଏ କ'ଣ କହିଲେ, ନାଡ଼କିଲ୍, ତା ପାପାର ଏଇଟା ବହୁତ ପସନ୍ଦ। ଦୁଇଟା କ'ଣ 170 ଟଙ୍କା ବୋଧେ ପ୍ୟାକେଟ୍ଟା ନେଉଛି, ତା ସହିତ ଗୋଟେ ସହିତ ଗୋଟେ ଫ୍ରି। ମୁରକୁରୁ କ'ଣ ମୁରକୁ, ହଁ, ତା ବାପା କହିବେ ନାଡ଼ିକେଲ ତାକୁ। କିନ୍ତୁ ଆମେ ମେସିନ୍ ରଖିଛୁ ଏଇଟା କରିବା ପାଇଁ, ତା ଦେହରେ କରିବାକୁ ସମୟ କାହିଁ, କିଏ କ'ଣ କରିବାକୁ ଯାଉଛି। ଅରୁଆ ଚାଉଳ ଥରେ ଏଇଠୁ ଆଣିଥିଲୁ, ଏଇଟା ଭଲ ପଡ଼ିଲାନି, ବାହାରୁ ଆଣିବୁ। ଆଉ ସବୁ ହେଇଗଲା। ଆଉ କ'ଣ ଥିଲା? ଆଉ କ'ଣ ଗୋଟେ ଗୋଟେ କି ମସଲା ଥିଲା, ତାକୁ ବୋଧେ କ୍ରିସ୍ ନେଇ ସିଆଡ଼େ ପକେଇ ଦେଇଛି, ଆଉ ତାଙ୍କ ଖେଳନା ଗୁଡ଼ା ପକେଇ ଦେଇଛି। ଏତିକି ସାମାନ ହେଲା। ଗାଡ଼ିରେ ଖାଲି ତେଲ ପଡ଼ିଲେ 300 କେତେ ଟଙ୍କା, 3600 ନା 3700 ଟଙ୍କା ହେଲା ଏତକ। ଦେଖନ୍ତୁ, ସୋୟା ଷ୍ଟିକ୍ଟାକୁ ଖୋଲି ଦେଇଛି କ୍ରିସ୍, ଦୁଇ ପକେଟ୍ କି ପକେଟ୍ ବୋଧେ ଆଣିଥିଲା, 50 ଟଙ୍କା ନା 60 ଟଙ୍କା ପକେଟ୍ଟା, ସେଇଟାକୁ ସେ ଖୋଲି ଦେଇଛି। ଠିକ୍ ଅଛି, ଆପଣମାନେ ଠିକ୍ ଅଛି, ଏବେ ଯାଉଛି। କ'ଣ ସେପଟେ ଲାଇଟ୍ ଜଳୁଛି। ଏବେ ଯାଉଛି ଉଠା ଉଠିବାକୁ କରିଦେବି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବା। Good night, sweet dream, take care. ଜୟ ଭାରତ, ବନ୍ଦେ ମାତରମ୍। ଠିକ୍ ଅଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆଉ ଜୟ ଜଗନ୍ନାଥ, ନମସ୍କାର, ସତ ଶ୍ରୀ ଅକାଳ। ସବୁ କାମ ସକାଳର ସରିଯାଇଛି, ଆଉ ଯିବି ଖାଲି ଫୁଲ ଦୁଇଟା ଆଣିବି। ଆଣିସାରିଲା ପରେ ବ୍ରସ୍ କରିବି, ଗାଧେଇବି। ସମୟ ହେଇଯାଇଛି 7:30। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ହେଉଛି ଗୁରୁବାର, ସୁଦଶା ବ୍ରତ। ଆଉ ଆପଣମାନଙ୍କୁ ମହାଲକ୍ଷ୍ମୀ ଖୁସିରେ ରଖନ୍ତୁ। କେବେ ବି ଅଭାବ ଅନାଟନ ନ ଆସୁ ଆପଣଙ୍କ ଘରେ, ଫ୍ୟାମିଲିରେ। ମହାଲକ୍ଷ୍ମୀ ଆମକୁ ଧନ ଧାନ୍ୟରେ ପୂରଣ କରନ୍ତୁ। ଆଉ ସବୁ କାମ ଦେଖନ୍ତୁ, ଝାଡ଼ୁ ଲଗେଇ ଦେଇଛି। ହେଲେ ଭିତରେ ସିଏ ଉଠିଲେ ରୋବରେ ଡେଟଲ୍ ପକେଇ ପୋଛା ଲଗେଇବେ। ମୁଁ ବାହାରଟାକୁ ଲଗେଇ ଦେଇଛି, ଗ୍ୟାସ୍ ଫ୍ୟାସ୍ ସବୁ ସଫାସଫି କରିଦେଇଛି। ଛୁଆ ଦୁଇ ଜଣ ଶୋଇଛନ୍ତି, ବାପା ବି ତାର ଶୋଇଛନ୍ତି। ଠିକ୍।
ଠିକ୍ ଅଛି, ଯାଉଛି ମୁଁ ତଳୁ ଦୁଇଟା ଫୁଲ ନେଇ ଆସିବି। ଫୁଲ ନେଇ ସାରିଲା ପରେ ଗାଧେଇବି। ଭାବୁଛି ମୁଣ୍ଡ ସଫା କରିବିନି, ପହରଦିନ ବୋଧେ କରିଥିଲି, ଆଉ ଖାଲି ପାଣି ହାତ ମାରିଦେବି। ନହେଲେ ସକାଳୁ ଗାଧେଇନି ନା ମୁଁ, ଥଣ୍ଡା ଧରିବ। କାଲି ଜ୍ୱର ଜ୍ୱର ଲାଗୁଥିଲା, ନାଇସ୍ ଗୋଟେ ଖାଇଥିଲି। ଠିକ୍ ଅଛି, ଦେଖିବା କ'ଣ କରିବା। ମୁଁ ଯାଉଛି ଫୁଲ ନେଇକି ପଳେଇ ଆସେ, ଆପଣମାନଙ୍କ ସହିତ କଥା ହେବି। ପୁଣି ଥରେ କହୁଛି ଗୁଡ଼୍ ମର୍ଣ୍ଣିଂ। ମୁଁ ବେବି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଟାଇମ୍ ହେଇଗଲାଣି 9ଟା। ସବୁ କାମ ଫାଇନାଲି ସରିଲା। ଯାଉଛି ଏବେ ଚାହା କରି ଟିକେ ପିଇବି। ଆଉ ସେ ତ ଉଠି ନାହାନ୍ତି ତିନି ଜଣ ଯାକ। ଠାକୁର ପୂଜା ଦେଖନ୍ତୁ ସାରି ଦେଇଛି, ଠାକୁର ପୂଜା କରିଦେଇଛି। ଆଉ କହୁଥିଲି ମୁଣ୍ଡ ସଫା କରିବି ନା କରିବିନି, ଫିର୍ ବି କରିଦେଲି। କପଡ଼ା ଫପଡ଼ା ଧୋଇକି ଶୁଖାଶୁଖି କରିଦେଇଛି। ଦେଖନ୍ତୁ, ବ୍ରତ ବାନ୍ଧିଦେଇଛି। ଆପଣମାନେ ଭାବୁଥିବେ ବ୍ରତ କେଉଁଠୁ ଆଣିଲି। ବ୍ରତ ମୁଁ ଯେତେବେଳେ ଗାଁକୁ ଯାଏ, ସେଠି ତାଙ୍କ ଘରେ, ଶାଶୁ ଘରେ ଶାଶୁ ପୂଜା କରିକି ବହୁତ ସାରା ବ୍ରତ ମୋର ରଖିଦେଇଥାନ୍ତି। ଏତେ ଖଣ ଗଲା, ଆହୁରି ବି ଦୁଇଟା ଅଛି ବୋଧେ। ପହରଦିନ ଗୋଟେ ଛିଡ଼ି ଯାଇଥିଲା, ଆଉ ମୁଁ ତାକୁ ଚେଞ୍ଜ କରିବି ବୋଲି ଭାବିଥିଲି। ଫେରେ ଗୋଟେ ଭାଇ କିଏ ମେସେଜ୍, ଭାଇ କିଏ ଗୋଟେ, ତାଙ୍କ ନାଁ ମନେ ପଡ଼ୁନି, ସେ ମେସେଜ୍ ପଠାଇଥିଲେ ସୁଦଶା ବ୍ରତ ବୋଲି। ତାଙ୍କୁ ବହୁତ ସାରା thanks. ଆଉ ମୁଁ ତାଙ୍କୁ ଜଣେଇଦେବି ଆପଣଙ୍କୁ କିଏ ସେ କରିଥିଲେ ମେସେଜ୍ ଆଉ କମେଣ୍ଟ କରିଥିଲେ। ଆଉ ଦେଖ, ସେଇ ବ୍ରତ ମୁଁ ରଖିଥିଲି, ଏବେ ଠାକୁରଙ୍କୁ ଛୁଇଁକି ବାନ୍ଧି ଦେଇଛି। ଗୁରୁବାର ଦିନ ମୁଁ ନେଇକି ଆସିଥାଏ ଏମିତିକା ମୋର ଛିଡ଼ି, ମାନେ ବହୁତ ଦିନ, ବର୍ଷେ ହେଇଗଲାଣି। ହଁ, ଯାଇଥିଲି ଗାଁକୁ ଯେତେବେଳେ କ୍ରିସ୍ ଯେତେବେଳେ ହେବାର ଥିଲା, ସେତେବେଳେ ଯାଇଥିଲି। ସେଇଦିନରୁ ସେ ଏକାଥରେ ବ୍ରତ, ସୁଦଶା ବ୍ରତ ହେଲେ ସେ ବହୁତ ସାରା ପୂଜା କରି ରଖିଦେଇଥାନ୍ତି ଗୋଟେ ଡବାରେ। ମୁଁ ଯେତେବେଳେ ଯାଏ ମୋତେ ଦେଇଦିଅନ୍ତି, ନେଇକି ଠାକୁର ପାଖରେ ରଖିଦେବ। ମୁଁ ଆଣି ତାକୁ ଠାକୁର ପାଖରେ ରଖିଦେଇଥାଏ। ଗୋଟେ ପିନ୍ଧେ, ଛିଡ଼ିଗଲେ ସେଇଟା ଆଉ ଗୋଟେ ପିନ୍ଧେ। ତାଙ୍କ କହିବା କଥା ଯେ ବ୍ରତ ନ ପିନ୍ଧିଲେ ଦେହ ଖରାପ ହୁଏ। ମୁଁ ଜାଣିନି ଏଇଟା କେତେ ସତ୍ୟତା। ସେଇ ନେଇକି ଆଉ ଗୋଟେ ଥିଲା, ଆଉ ଦୁଇ ପିସ୍ ଅଛି। ଏଇଟା ପିନ୍ଧିଦେଲେ ଆଉ ଗୋଟେ ପିସ୍ ଅଛି। ଏ ଦେଖନ୍ତୁ, ଦେଖାଯାଉଛି ଆପଣଙ୍କୁ। ଏଇଟା ମୁଁ ପିନ୍ଧିଦେଇଛି, ଠାକୁର ପୂଜା କରିଦେଇଛି, ସବୁ କାମ ସାରିଦେଇଛି। ଯାଉଛି ଟିକେ ଚାହା ପିଇବି। ସକାଳୁ ଗାଧୋଇବାର ମୋର ଅଭ୍ୟାସ ନାହିଁ। ମୁଁ ସବୁଦିନ କାମ ସାରିକି ଗାଧାଏ। ଦିଅ ମୋତେ 2-3 ଦିନ ହେଲା କହିଲେଣି ସକାଳୁ ଗାଧୋଇ ପଡ଼, ଲେଟ୍ ହେଇଯାଉଛି ନହେଲେ ବହୁତ ଗାଧୋଇବା, ସେଇଥିପାଇଁ ଥଣ୍ଡା ଧରୁଛି, ମୁଣ୍ଡ ବିନ୍ଧୁଛି। ଦେଖାଯାଉ, କାଲି ତ ନାଇସ୍ ଖାଇଥିଲି, ଆଜି କ'ଣ ହେଉଛି। ଆଉ ମୁଣ୍ଡ କୁଣ୍ଡେଇନି, ଖାଲି ଏମିତିଆ ଟେକିକି ବାନ୍ଧି ଦେଇଛି। କପଡ଼ା ପତ୍ର ସବୁ ଶୁଖେଇ ଦେଇଛି। ଠିକ୍ ଅଛି, ଆପଣମାନେ ସୁଦଶା ବ୍ରତ ପୂଜା କରନ୍ତୁ ତ ଗାଁରେ ଥିବେ। ଯେଉଁମାନେ ବାହାରେ ଅଛନ୍ତି ସେ କ'ଣ କେମିତି କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଖାଲି ଏଠି ଇଏ କରେ। ଗାଁରେ ସେମାନେ ସେ ପୂଜା, ଶାଶୁ ପୂଜା କରନ୍ତି, ଆମ ପାଇଁ ରଖିଦେଇଥାନ୍ତି ବ୍ରତ। ଠିକ୍ ଅଛି, ମୁଁ ଯାଉଛି ଚାହା ବସେଇ ଟିକେ ଚାହା ପିଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
You E ତାହେଲେ you ଆସିଲା, ଇ ପରେ you.
ସୁନା, ସୁନାର ସବୁ ସଇଲା ନା?
ସ୍ୱରବର୍ଣ୍ଣ ଚାଲିଥିଲା।
ପାଠ ପଢିବ। ହେଲମେଟ ଆଣି ପାପାର ଏଠି ପକେଇଛି, ସବୁ ଜିନିଷ ଆଣି ଜମା ଗେଲ ଚାଲିଛି।
E A I O U, ସ୍ୱରବର୍ଣ୍ଣ। ଇ ପରେ you ଆସିଲା ତାର। ଇ ଆ ଇ ଏ।
ଉବୁ ଉବୁ କ୍ରିସ୍, ଓଏ ବଚ୍ଚା, କଣ କହୁଛି ଲୋ ଧନ? ଟୋପି ଫୋପି
ଏତେ ବଡ଼।
କଣ କହୁଛି ବାପାକୁ? ସେମିତି ଆସିଗଲେ ପାପା ତାର ବାହାରିକି ପଳେଇଲା ମାମା ପାଖରୁ। ସଇଲା।
खेलेगा। कितना अच्छा खेलेगा।